ବହୁତ ବହୁତ ଶୁଭେଚ୍ଛା ପିଲାମାନେ। ଆମ ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଦଶମ ଶ୍ରେଣୀ ସଂସ୍କୃତର ସୁଶିଷ୍ୟ ଉପମନ୍ୟୁ ପଢ଼ୁଅଛେ ଏବଂ ଏହି କ୍ରମରେ ଆମେ ଜାଣିଛେ ଯେ ଗୁରୁଙ୍କ ନିର୍ଦ୍ଦେଶରେ ଉପମନ୍ୟୁ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଅଶ୍ୱିନୀ କୁମାର ଆସି ଉପମନ୍ୟୁଙ୍କୁ ଦୁଇଟି ପିଠା ଖାଇବାକୁ ଦେଇଛନ୍ତି। କିନ୍ତୁ ଉପମନ୍ୟୁ ଗୁରୁଙ୍କ ବିନା ନିର୍ଦ୍ଦେଶରେ ଖାଇବେ ନାହିଁ ବୋଲି ମନା କରିଦେଇଛନ୍ତି। ତାପରେ କ'ଣ ହେଲା ଆମେ ଦେଖିବା। ତୁମେ ବହି ଖୋଲ, ଦେଖ ଯେଉଁ ଅଥ ଅଶ୍ୱିନୀ କୁମାର ଆହତୁ, ସେଇଠୁ ଆମେ ଆରମ୍ଭ କରିବା। ମୁଁ ପଢ଼ୁଛି, ତୁମେ ବହିକୁ ଭଲ ଭାବରେ ଦେଖ। ଅଥ ଅଶ୍ୱିନୀ କୁମାର ଆହତୁ ବଶ୍ଚ ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ ଚକ୍ଷୁଷ୍ମାନ ଭବ ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ। ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମ୍ ଅବଦଚ୍ଚ। ଉପାଧ୍ୟାୟଃ ତସ୍ମିନ୍ ପ୍ରୀତିମାନ୍ ଭୂତ୍ୱା ଅବଦତ୍ ବଶ୍ଚ ଅଶ୍ୱିନୀ କୁମାରୌ ଯଥାହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି, ତ୍ୱମେବ ସର୍ବଶାସ୍ତ୍ରଜ୍ଞଃ ଭବିଷ୍ୟସି। ଉପାଧ୍ୟାୟ ବଚନାत् ଉପମନ୍ୟୁଃ ତଥୈବ ଅଭବତ୍। ଅଥ ସାଧୁକ୍ତಂ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଆଉ ଥରେ ପଢ଼ିବା, ଆଉ ଥରେ ଦେଖ ପିଲାମାନେ। ଅଥ ଅଶ୍ୱିନୀ କୁମାର ଆହତୁ ବଶ୍ଚ ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ ଚକ୍ଷୁଷ୍ମାନ ଭବ ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ। ତତଃ ଉପମନ୍ୟୁ ଲବ୍ଧଚକ୍ଷୁଃ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମ୍ ଅବଦଚ୍ଚ। ଉପାଧ୍ୟାୟଃ ତସ୍ମିନ୍ ପ୍ରୀତିମାନ୍ ଭୂତ୍ୱା ଅବଦତ୍ ବଶ୍ଚ ଅଶ୍ୱିନୀ କୁମାରୌ ଯଥାହତୁ ତଥା ତେ ଶ୍ରେୟୋ ଭବିଷ୍ୟତି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି, ତ୍ୱମେବ ସର୍ବଶାସ୍ତ୍ରଜ୍ଞଃ ଭବିଷ୍ୟସି। ଉପାଧ୍ୟାୟ ବଚନାत् ଉପମନ୍ୟୁ ତଥୈବ ଅଭବତ୍। ଅତଃ ସାଧୁକ୍ତಂ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଏବେ ଆମେ ଏହାର ପ୍ରତିବାକ୍ୟର ଓଡ଼ିଆ ଦେଖିବା। ଅଥ ଅଶ୍ୱିନୀ କୁମାର ଆହତୁ, ଅଥ ଏହାପରେ ଅଶ୍ୱିନୀ କୁମାର ଦୁହେଁ କହିଲେ, ବଶ୍ଚ ଆବାମ, ଅହମ ଆବାମ ବୟମ, ଆବାମ ଅର୍ଥ କ'ଣ? ଆମେ ଦୁହେଁ, ମାନେ ଅଶ୍ୱିନୀ କୁମାର ଦୁଇ ଜଣ। ବଶ୍ଚ ଆବାମ ତେ ଅନୟା ଗୁରୁଭକ୍ତ୍ୟା, ତବ ତେ, ତେ ଅର୍ଥ ତୁମର, ଅନୟା ଗୁରୁଭକ୍ତ୍ୟା, ଗୁରୁଭକ୍ତି ସ୍ତ୍ରୀଲିଙ୍ଗ, ସେଥିପାଇଁ ହେଲା ଅନୟା, ଅନୟା ଗୁରୁଭକ୍ତ୍ୟା, ଏହି ଗୁରୁଭକ୍ତିରେ ଅତୀବ ପ୍ରୀତୌ ସ୍ୱଃ, ଆମେ ଅତି ଖୁସି ଅଟୁ। ଚକ୍ଷୁଷ୍ମାନ ଭବ, ଅଶ୍ୱିନୀ କୁମାର ଦୁହେଁ ଆଶୀର୍ବାଦ ଦେଲେ, କହିଲେ ଚକ୍ଷୁଷ୍ମାନ ଭବ, ତମେ ତୁମର ଆଖି ପୁଣି ପାଇବ। ଶ୍ରେୟସ୍ତେ ଭବିଷ୍ୟତି, ଶ୍ରେୟ ଯୁକ୍ତ ତେ, ଶ୍ରେୟ ଅର୍ଥ ମଙ୍ଗଳ, ତେ ଅର୍ଥ ତୁମର, ଶ୍ରେୟ ତେ ଭବିଷ୍ୟତି, ତୁମର ସବୁ ମଙ୍ଗଳ ହେବ। ଆଉ ଯଶସ୍ୱୀ ଭବ, ତୁମେ ମଧ୍ୟ ଯଶ ଅର୍ଜନ କରିବ। ଯେଉଁ ଆଶୀର୍ବାଦ ବଳରେ ଆଜି ବହୁତ ଦିନ ପରେ ମଧ୍ୟ ଆମେ ଉପମନ୍ୟୁଙ୍କ କଥାକୁ ମନେ ପକାଉଛେ, ତାଙ୍କ ବିଷୟରେ ଜାଣୁଛେ। ତାପରେ ତତଃ ଉପମନ୍ୟୁ ଲବ୍ଧ ଚକ୍ଷୁ ଉପାଧ୍ୟାୟମ ନିକଷ ଆଗତ୍ୟ ପ୍ରାଣମତ ସର୍ବମ ଅବଦଚ୍ଚ। ତାପରେ ଆଖି ଲାଭ କଲା ପରେ ଉପମନ୍ୟୁ ଲବ୍ଧ ଚକ୍ଷୁ, ଲବ୍ଧ ଚକ୍ଷୁ ଅର୍ଥ ଚକ୍ଷୁ ଲାଭ କରିବା ପରେ ଉପାଧ୍ୟାୟମ ନିକଷା, ଗୁରୁଙ୍କ ନିକଟକୁ ଆଗତ୍ୟ, ଆଗତ୍ୟ ଅର୍ଥ ଆସି, ପ୍ରାଣମତ ପ୍ରଣାମ କଲେ, ସର୍ବମ ଅବଦଚ, ସର୍ବମ ଯୁକ୍ତ ଅବଦତ ଯୁକ୍ତ ଚ, ସବୁ କଥା ଅବଦତ ମାନେ କହିଲେ। ଗୁରୁଙ୍କ ନିକଟକୁ ଆସିଲେ ଏବଂ ଯାହା ଯାହା ଘଟଣା ଘଟିଥିଲା ତାକୁ ସବୁ କହିଲେ। ଅଶ୍ୱିନୀ କୁମାର କେମିତି ତାକୁ ପିଠା ଦେଲେ, ସେ ଖାଇବେ ନାହିଁ ବୋଲି କହିଲେ, ଏ କଥା। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ, ଗୁରୁ ମଧ୍ୟ ଖୁସି ହେଇଗଲେ। ପ୍ରୀତିମାନ, ପ୍ରୀତିମାନ ଅର୍ଥ ଖୁସି ହେବା, ଭୂତ୍ୱା ଅର୍ଥ ହୋଇ।
ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ଗୁରୁ ତାଙ୍କ ଉପରେ ଖୁସି ହେଇକି ଗୁରୁ ମଧ୍ୟ ଆଶୀର୍ବାଦ ଦେଲେ, କହିଲେ ବତ୍ସ ଅଶ୍ୱିନୀ କୁମାର ଯଥା ଆହତୁ, ଯଥା ତଥା ଯେପରି ସେପରି, ଅଶ୍ୱିନୀ କୁମାର ଯଥା ଆହତୁ, ଅଶ୍ୱିନୀ କୁମାର ଦୁହେଁ ଯେପରି କହିଲେ, ତଥା ତେ ଶ୍ରେୟୋ ଭବିଷ୍ୟତି, ସେମିତି ତୁମର ମଙ୍ଗଳ ହେବ। କ'ଣ ଆଉ ନା ସର୍ବେ ବେଦାଃ, ଯେଉଁ ବେଦ ସବୁ ତୁମେ ପଢ଼ିଛ, ଋକ୍ ଯଜୁ ସାମ ଅଥର୍ବ, ଏଇସବୁ ବେଦ ଗୁଡ଼ା ଯେଉଁ ଆଶ୍ରମରେ ପଢ଼ା ହେଇଛି, ସର୍ବେ ବେଦାଃ ଆଉ ସର୍ବାଣୀ ଧର୍ମଶାସ୍ତ୍ରାଣୀ, ଯେଉଁ ଧର୍ମଶାସ୍ତ୍ର ଗୁଡ଼ିକ ମଧ୍ୟ ପଢ଼ିଛ, ସେଗୁଡ଼ିକ ସବୁ ତେ ପ୍ରତିଭାସ୍ୟନ୍ତି, ତୁମର ଆୟତ୍ତାଧୀନ ହେବ, ତୁମେ ତାକୁ ନିଶ୍ଚିତ ଭାବରେ ସେଗୁଡ଼ିକ ଭଲ କରିବ। ତୁମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତ୍ୱಂ ଯୁକ୍ତ ଏବ ତୁମେବ, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି, ସବୁ ଶାସ୍ତ୍ର ବିଷୟରେ ତୁମର ଜ୍ଞାନ ହେବ, ତେଣୁ ତୁମେ ଜଣେ ସର୍ବଶାସ୍ତ୍ରଜ୍ଞ ହେବ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ତେଣୁ ଗୁରୁଙ୍କର ଯେଉଁ ଆଶୀର୍ବାଦ ସେ ସାଙ୍ଗେ ସାଙ୍ଗେ ସଫଳ ହେବ ଏବଂ ଶିଷ୍ୟ ନିକଟରେ ପହଞ୍ଚିଯିବ। ତେଣୁ ଉପାଧ୍ୟାୟଙ୍କ କଥାରେ ଉପମନ୍ୟୁ ତଥୈବ ଅଭବତ୍, ତଥା ଏବ ତଥୈବ, ତଥା ଏବ ସେହିପରି ହିଁ ଅଭବତ ହେଲେ। ଗୁରୁ ଏଭଳି ଭାବରେ ଆଶୀର୍ବାଦ ଦେଇଥିଲେ, ଅଶ୍ୱିନୀ କୁମାର ଯେଭଳି ଆଶୀର୍ବାଦ ଦେଇଥିଲେ, ଉପମନ୍ୟୁ ସେଇଭଳି ଭାବରେ ହେଲେ। ତେଣୁ ଅତଃ ସାଧୁକ୍ତମ, ଏଣୁ ସାଧୁ ଲୋକମାନେ, ବିଜ୍ଞ ଲୋକମାନେ କହିଛନ୍ତି, ସାଧୁକ୍ତମ, ସାଧୁ ଯୁକ୍ତ ଉକ୍ତମ, ସାଧୁ ଲୋକମାନେ କହିଛନ୍ତି ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି, ଗୁରୁଙ୍କୁ ଭକ୍ତି କଲେ କ'ଣ ବା ଅସାଧ୍ୟ ହୋଇ ରହିବ? ତାମାନେ ଗୁରୁଙ୍କୁ ଭକ୍ତି କଲେ ସବୁକିଛି ସାଧନା ହେଇଯିବ। ଏଥିରୁ ଏଇ କଥା ଆମେ ଶିଖିଲେ ଯେ ଗୁରୁଭକ୍ତ୍ୟା ସର୍ବಂ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା ସବୁ ଅସାଧ୍ୟ ସାଧନ ମଧ୍ୟ ହେଇପାରିବ। ତେଣୁ ପିଲାମାନେ, ତେଣୁ ଗୁରୁଙ୍କୁ ଭକ୍ତି କରିବା ଏକ ଶ୍ରେଷ୍ଠ ମାର୍ଗ ଅଟେ। ଆମେ ଏହାର ବ୍ୟାକରଣ ଦେଖିବା। ଏଠି ଜାଣିଛ ଅଶ୍ୱିନୀ କୁମାର ଆହତୁ ବତ୍ସ, ବତ୍ସଟା କ'ଣ ହେବ ଆଗରୁ କୁହାହେଇଥିଲା। ଏଇଟା ଯେଉଁଠି ଡାକିବ, ସମ୍ବୋଧନ କରିବ, ସେଇଟା ହେବ ସମ୍ବୋଧନେ ପ୍ରଥମେ। ଆଗରୁ ତୁମେ କହିଛି ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତ ଚକ୍ଷୁଷ୍ମାନ ଭବ ଶ୍ରେୟସ୍ତେ ଅଛି। ଏଇ ସନ୍ଧି ବିଚ୍ଛେଦଟା ମନେ ରଖିବ। ଏଇଟା ହେଉଛି କ'ଣ? ଶ୍ରେୟସ୍ତେ। ଏଇଟା ହେଲା ଶ୍ରେୟ ଯୁକ୍ତ ତେ ସମାନ ହେବ ଶ୍ରେୟସ୍ତେ, ଶ୍ରେୟସ୍ତେ। ଆଚ୍ଛା, ଆଉ ଗୋଟେ ଦେଖ ଯେଉଁ ଅଛି ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟମ ନିକଷା। ଯେଉଁ ଉପାଧ୍ୟାୟମ, ଉପାଧ୍ୟାୟ ଶବ୍ଦ ବାଳକ ଶବ୍ଦ ଭଳିଆ ହେବ, ଉପାଧ୍ୟାୟମ ହେଲେ ଦ୍ୱିତୀୟ ହେଇଛି। ଆମେ ଜାଣିଛେ ଯଦି ନିକଷା ଶବ୍ଦ ଅର୍ଥ ଅବ୍ୟୟ ପଦ ଥିବ, ନିକଷା ଅର୍ଥ ନିକଟରେ, ତା ପାଇଁ ଦ୍ୱିତୀୟ ବିଭକ୍ତି ହୁଏ, ନିକଷା ଯୋଗେ ଦ୍ୱିତୀୟା। ତେଣୁ ଉପାଧ୍ୟାୟମଟା ଲେଖ ନିକଷା ଯୋଗେ ଦ୍ୱିତୀୟା। ଆଉ ଗୋଟେ ଶବ୍ଦ ଅଛି ଆଗତ୍ୟ, ଆଗତ୍ୟର ପ୍ରକୃତି ପ୍ରତ୍ୟୟ ଆଗତ୍ୟ ହେବ ଆ ଉପସର୍ଗ ଲାଗିଛି, ଗମ୍ ଧାତୁରେ ଲ୍ୟପ ହେଉଛି ପ୍ରତ୍ୟୟ, ଆ ଗମ୍ ଲ୍ୟପ ହେଲେ ହେବ ଆଗତ୍ୟ। ତାପରେ ଗୋଟେ ଅଛି ଭୂତ୍ୱା, ପ୍ରକୃତି ପ୍ରତ୍ୟୟ। ଭୂତ୍ୱା ଅର୍ଥ ହୋଇ, ଆମେ ଜାଣିଛେ ଧାତୁ ଗୋଟେ ଅଛି ଭୂ, ପ୍ରତ୍ୟୟ ହେବ ତ୍ୱାଚ୍, ଯେତେ ତ୍ୱା ଆସିବ ସବୁ ତ୍ୱାଚ୍ ପ୍ରତ୍ୟୟ ହେବ, ହେଲା। ଆଚ୍ଛା, ତୁମେ ବସନ୍ଧି ବିଚ୍ଛେଦ, ତ୍ୱମ୍ ଯୁକ୍ତ ଏବ ସମାନ ହେବ ତ୍ୱ ମେ ବ, ହେଲା। ତଥୈବ, ତଥା ଯୁକ୍ତ ଏବ ସମାନ ହେଲା ତଥୈବ। ତାପରେ ସାଧୁକ୍ତମ, ଏଇଟା ପରୀକ୍ଷାରେ ପଡ଼େ। ସାଧୁକ୍ତମ ଏଇଟା କେମିତି ହେଇଛି ଦେଖ, ସାଧୁ ଯୁକ୍ତ ଉକ୍ତମ, ଏଠି ଉ ଅଛି, ଏଠି ଉ ଅଛି, ଉ ମିଶିଲେ ଦୀର୍ଘ ଉ ହେଇଯିବ, ସେଇ ନିୟମରେ ହେଇଛି। ତାହେଲେ ଏଠି ଲେଖିଲା ବେଳକୁ ହେବ ସାଧୁ ତମ, ଏଇଟା ଦୀର୍ଘ ଉକାର ହେବ, ହେଲା। ତାହେଲେ ଅତ ସାଧୁକ୍ତମ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ତାହେଲେ ଆଜି ଆମେ ଏଇ ସୁଶିଷ୍ୟ ଉପମନ୍ୟୁ ବିଷୟଟା ଏଇଟା ଶେଷ ହେଲା। ତୁମେ ୟାକୁ ଥରେ ଦୁଇଥର ଭଲ କରି ରିଡ଼ିଂ କରିବ। ତାପରେ ଏଇ ଯେଉଁ ବହିରେ ଯେଉଁ ଅଭ୍ୟାସ ଦେଇଛି, ଏ ଅଭ୍ୟାସ ଗୁଡ଼ାକ ସବୁ ଖାତାରେ କରିବ ଆଉ ବିଦ୍ୟାଳୟ ଖୋଲିଲେ ତୁମ ଶିକ୍ଷକମାନଙ୍କୁ ଦେଖେଇ କରେକ୍ସନ୍ କରିନେବ। ଧନ୍ୟବାଦ।